ଜଗନ୍ନାଥ ଗୋଟେ ଅଦ୍ଭୁତ ଅତୁଳନୀୟ ଦେବତା, ଚିନ୍ତା ଏବଂ ଚେତନାର ଉର୍ଦ୍ଧ୍ୱରେ। ସିଏ ଆପଣ ତାଙ୍କୁ ଯଦି ଗୋଟିଏ ଆଖିରେ ଧରିବେ, ଗୋଟିଏ ହାତରେ ଧରିବେ, ସିଏ ଆପଣଙ୍କୁ ଚାରି ବାହା ମେଲେଇକି ନେଇଯିବେ।
ଯେହେତୁ ଛୋଟବେଳୁ ହିଁ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଧାମରେ ଆମେ ଜନ୍ମ ନେଇଛୁ, ତ ଛୋଟରୁ ହିଁ ମହାପ୍ରଭୁଙ୍କ ପ୍ରତି ସେ ଆକର୍ଷଣ ରହିଛି।
ତାକୁ ଯିଏ ଯାହା ପଇସା ବି ଦିଅନ୍ତି, ସେ କେବେ ବାଜେ ଖର୍ଚ୍ଚ କରେନି। ଇଭିନ୍ ସେ ଛୋଟବେଳୁ ମୋ ସାଙ୍ଗେ ମାର୍କେଟ ଗଲେ ବି ସେ ଗୋଟେ ଖେଳନା ବି ସେ କିଣେନି। ସେ କେଉଁଦିନ ଜଗନ୍ନାଥ ମୂର୍ତ୍ତି କିଣିବ, ଠାକୁରଙ୍କ ମାନେ ଠାକୁର ସମ୍ବନ୍ଧୀୟ ଜିନିଷ ସେ କିଣିବ।
ମୁଁ ମୁସଲିମ ଘରେ ଜନ୍ମ ନେଇଥିଲେ ମଧ୍ୟ ମୋ ପାଇଁ ସଙ୍ଗୀତ ଓ ଭକ୍ତିର କୌଣସି ଧର୍ମୀୟ ସୀମା ନାହିଁ।
ମୁଁ ସବୁବେଳେ ଭାବୁଛି ମୁଁ ତାଙ୍କରି ଇଚ୍ଛା, ତାଙ୍କରି ମାନେ ଯାହା ସିଏ ଡିସାଇଡ୍ କରିବେ ସେଇଆ ହେବ।
ଆମର ଗୁରୁ ମହାରାଜ ଓଡ଼ିଆ ନା, ଓଡ଼ିଆ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆମର ପ୍ରତ୍ୟେକ ସବୁ ମନ୍ଦିର ଭିତରେ ବି ଜଗନ୍ନାଥ ବିଗ୍ରହ ଅଛନ୍ତି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳେ ତାଙ୍କ ଘର, ହେଲେ ସିଏ ଜଗତ ଯାକର। ରତ୍ନ ସିଂହାସନ ଉପରେ ଥାନ୍ତି, ସାରା ଜଗତକୁ ଦେଖୁଥାନ୍ତି। କୋଟି ବ୍ରହ୍ମାଣ୍ଡର ନାୟକ ସେ, ତାଙ୍କୁ ବା କ'ଣ ଜଣା? ସେଥିପାଇଁ ତ ସେ ଚକାଚକ ଆଖି ମେଲି ଦୁନିଆକୁ ଦେଖୁଥାନ୍ତି। ବିଶ୍ୱାସରେ ବନ୍ଧା ବିଶ୍ୱବିହାରୀ। ଜାତି ପ୍ରଥା କିମ୍ବା ସମ୍ପ୍ରଦାୟ ତାଙ୍କ ନିକଟରେ କିଛି ବି ନାହିଁ। ସେ ସମସ୍ତଙ୍କ ପାଇଁ କାଳିଆ ଠାକୁର। ତାଙ୍କ ଭକ୍ତର ବି ପଟାନ୍ତର ନାହିଁ। ତାଙ୍କରି ନିଆରା ଭକ୍ତଙ୍କ ଭକ୍ତିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ନିଆରା ଭକ୍ତ ଅନନ୍ୟ ଭକ୍ତିକୁ ସ୍ୱାଗତ କରୁଛି ମୁଁ ଲିପି। ମନୁଆ ଠାକୁର ମନରେ ରହନ୍ତି, ହୃଦୟ କନ୍ଦରେ ଘର କରି ନିଅନ୍ତି। ତାଙ୍କୁ ଯିଏ ହୃଦୟ ଦେଇ ଡାକେ, ସେ ତା ନିକଟରେ ପହଞ୍ଚି ଯାଆନ୍ତି। ଦୁଃଖ ସୁଖ ସବୁଥିରେ କରି କରାଉଥାନ୍ତି ସେହି, ତାଙ୍କ ବିନା ଅନ୍ୟ ଗତି ନାହିଁ। ତାଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେ ନାହିଁ ବୋଲି ବିଶ୍ୱାସ ରହିଛି। ବିଶ୍ୱାସରେ ବନ୍ଧା ସେହି ବିଶ୍ୱ ନିୟନ୍ତାଙ୍କ ପାଇଁ କେତେ ଯେ ଭକ୍ତ ତାର କିଛି କଳନା ନାହିଁ। ଯେ ଯେଉଁ ସମ୍ପ୍ରଦାୟର ହୋଇଥାନ୍ତୁ ନା କିମ୍ବା ଯେ ଯେତେ ବୟସର ହୋଇଥାନ୍ତୁ ନା କାହିଁକି, ସମସ୍ତେ ତାଙ୍କ ନିକଟରେ ଭକ୍ତ। ଏହି ଭକ୍ତିର ଭାବକୁ ନେଇ ଆସନ୍ତୁ ଭେଟିବା ଜଣେ ଅନନ୍ୟ ଭକ୍ତଙ୍କୁ, ଯିଏ ପିଲାଟି ଦିନରୁ ନିଜକୁ କାଳିଆ ପ୍ରେମରେ ବନ୍ଧା ପକାଇଛନ୍ତି।
ନାଁ ୟାଙ୍କର ବୈଭବ ପଟ୍ଟନାୟକ। ଜଗାର ଇଏ ନିଆରା ଭକ୍ତ। ନିଜ ଘରକୁ ସେ ଶ୍ରୀକ୍ଷେତ୍ରର ରୂପ ଦେଇ ସେଇଠି ତାଙ୍କୁ ସ୍ଥାପନା କରି ପ୍ରତିଦିନ ନୀତିକାନ୍ତି ସମ୍ପନ୍ନ କରନ୍ତି। ଘର ଭିତରେ ସେ ଜଗା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। ସତେ କି ଶ୍ରୀକ୍ଷେତ୍ର ପରି ଅନୁଭବ ଘର ତାଙ୍କର। ବଡ଼ଦାଣ୍ଡ, ନରେନ୍ଦ୍ର ପୁଷ୍କରିଣୀ, ପୁଣି ଅରୁଣ ସ୍ତମ୍ଭ, ଏମିତି ଅନେକ କିଛି ତିଆରି କରି ସେ କାଳିଆ ପ୍ରେମରେ ବନ୍ଧା ପଡ଼ିଛନ୍ତି ପିଲାଟି ଦିନରୁ। ଛୋଟ ଥିବାବେଳେ ସେ ଜଗନ୍ନାଥ ମୂର୍ତ୍ତି ସହ ଖେଳିବା ଆରମ୍ଭ କରି ତାଙ୍କୁ ହିଁ ନିଜର ସାଙ୍ଗ ବା ବନ୍ଧୁ ବନେଇ ନେଇଛନ୍ତି। ତାଙ୍କୁ ନିଜ ଘରେ ସ୍ଥାନ ଦେଇ ତାଙ୍କର ପୂଜକ ବା ସେବକ ପାଲଟି ଯାଇଛନ୍ତି। ଛୋଟ ଥିବାବେଳେ ଜଗନ୍ନାଥ କିଏ ସେ କଥା ସେ ବୁଝିନଥିଲେ ବି ତାଙ୍କ ପାଇଁ କେମିତି ଏକ ଭିନ୍ନ ଆକର୍ଷଣ ଆସିଥିଲା ମନ ଭିତରେ। ମନ ଭିତରୁ ହୃଦୟକୁ ଆସିବାକୁ କାଳିଆକୁ ବା ଆଉ କେତେ ସମୟ ଲାଗେ?
ଯେହେତୁ ଛୋଟବେଳୁ ହିଁ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଧାମରେ ଆମେ ଜନ୍ମ ନେଇଛୁ, ତ ଛୋଟରୁ ହିଁ ମହାପ୍ରଭୁଙ୍କ ପ୍ରତି ସେ ଆକର୍ଷଣ ରହିଛି। ଆଉ ଛୋଟବେଳେ ତ ଭକ୍ତି କ'ଣ ଆମେ ଏତେ ବୁଝିନଥିଲୁ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ସେଇ ଭଲ ପାଇବାଟା ଥିଲା। ଯେଉଁ ଖେଳନା ଥାଏ ସେଇଥିରେ ଆମେ ମହାପ୍ରଭୁଙ୍କୁ ବସେଇକି ରଥଯାତ୍ରା ଭଳିଆ କରୁ।
ମୁଁ ଆସ୍ତେ ଆସ୍ତେ ମାର୍କ କରି ସେ କାହିଁକି ଜଗନ୍ନାଥଙ୍କ ମାନେ ଏଇ ରଥଯାତ୍ରାଟା ପାଇଁ ସେ ଭାରି ଇଣ୍ଟରେଷ୍ଟେଡ଼ ହୁଏ।
ତାପରେ ଆସ୍ତେ ଆସ୍ତେ ଗୋଟେ ଛୋଟ ପେଟିରେ ସେ ଜଗନ୍ନାଥଙ୍କ ଛୋଟ ମୂର୍ତ୍ତି ମୋ ବାପା ଦେଇଥିଲେ, ତାକୁ ରଖିକି ଏମିତି ଭିଡ଼ିବ। ତାର ଯେତେକ ଛୋଟ ଗାଡ଼ି ସବୁ ରଖିକି ସେ ଏପଟେ ପୁରୀର ରଥଯାତ୍ରା ଟିଭିରେ ଦେଉଥିବ, ସେ ତାକୁ ଦେଖିକି ସେମିତି କରେ।
ଜଗନ୍ନାଥ ନିଜେ ତାଙ୍କ ସ୍ଥାନ ବାଛିନେଲେ ତାଙ୍କ ଘର ଭିତରେ। ପ୍ରତିଟି ନୀତିକାନ୍ତି, ପ୍ରତିଟି ପର୍ବ ଆଉ ଯାତ୍ରାକୁ ସେ ନିଜ ଘରେ ପାଳନ କରନ୍ତି।
ସକାଳୁ ଖେଚେଡ଼ି ଭୋଗ ଦେବ, ସେ ନିଜେ ତିଆରି କରିକି ଖେଚେଡ଼ି ଭୋଗ ଦିଏ। ତା ପୂର୍ବରୁ ମୁଁ କରିଦେଉଥିଲି, ଏବେ ସେ ଟିକେ ବଡ଼ ହେଇଗଲାଣି, ସେ ନିଜେ ସକାଳୁ ଖେଚେଡ଼ି ଭୋଗ କରିକି ଠାକୁରଙ୍କୁ ଭୋଗ ଦେବ। ତାପରେ ପୁରା ପହଣ୍ଡି କରିବ। ଯେମିତି ନୀତି ନିୟମରେ ପୁରୀରେ ହେଉଛି ସବୁ ନୀତି ନିୟମ ସେ କରେ।
ପୁରୀ ମନ୍ଦିରରେ ଯେମିତି ପାଳନ ହୁଏ ଜଗନ୍ନାଥ ପରମ୍ପରା, ଠିକ୍ ସେମିତି ବୈଭବ ବି ନିଜ ଘରେ ଜଗନ୍ନାଥଙ୍କ ପାଇଁ ପାଳନ କରନ୍ତି ଯାନିଯାତ୍ରା। ତିନି ଠାକୁରଙ୍କ ପାଇଁ ତିନୋଟି ରଥ ତିଆରି କରି ଘରେ ବଡ଼ଦାଣ୍ଡର ରୂପ ଦେଇ ରଥ ଟାଣି ଠାକୁରଙ୍କ ରଥଯାତ୍ରା ଲୀଳା ବି ସମ୍ପନ୍ନ କରନ୍ତି।
ଆସ୍ତେ ଆସ୍ତେ ଯେମିତି ମହାପ୍ରଭୁଙ୍କ ପ୍ରତି ନୂଆ ନୂଆ ତଥ୍ୟ ଜାଣିବାକୁ ମିଳିଲା କି ତାଙ୍କ ନୀତି କେମିତି ହୁଏ ଆଉ ତାଙ୍କ ସବୁ ବିଭିନ୍ନ ଯାନିଯାତ୍ରା ବିଷୟରେ ଜାଣିବାକୁ ମିଳିଲା। ଆସ୍ତେ ଆସ୍ତେ ତାଙ୍କ ପ୍ରତି ସେଇ ଜାଣିବା ଇଚ୍ଛାଟା ଆହୁରି ବୃଦ୍ଧି ହେଲା।
ଗୋଟେ ଘରୁ ଆଉ ଗୋଟେ ଘରକୁ ଆମର ଗୁଣ୍ଡିଚା ଘର ସେ କରିଛି, ସେଇ ରୁମ୍କୁ ନେବ। ପୁଣି ସେଠି ଗୁଣ୍ଡିଚା ଘରଠୁ ପୁଣି ତାର ଯେଉଁ ଆମର ଅଛି ଆଡ଼ପ ମଣ୍ଡପ ବିଜେ, ତାକୁ କରିବ। ଆଉ ପ୍ରତିଦିନ ବି ସେ ସେମିତି ଅନ୍ନ କରିକି ଭୋଗ ତାଙ୍କୁ ଦିଏ। ତାପରେ ପୁଣି ବାହୁଡ଼ା ଦଶମୀ ହେବ, ତାପରେ ସୁନାବେଶ କରିବ, ଅଧରପଣା କରିବ, ଆଉ ପ୍ରତି ନୀଳାଦ୍ରି ବିଜେ କରିବ, ଲକ୍ଷ୍ମୀଙ୍କ ପାଖେ ଯେଉଁ ମାନଭଞ୍ଜନ ରସଗୋଲା ଭୋଗ ସବୁ ସେ ପ୍ରତିଟି ନୀତି ନିୟମ ସେ କରୁଛି।
କେବଳ ରଥଯାତ୍ରା କାହିଁକି, ସ୍ନାନଯାତ୍ରା ବି ହୁଏ ତାର ପୂର୍ବରୁ। କୁନି ମନରେ ବୈଭବ ନିଜ ହୃଦୟକୁ ଜଗନ୍ନାଥଙ୍କ ସହ ଯୋଡ଼ି ଦେଇ ସୃଷ୍ଟି କରିଛନ୍ତି ଭିନ୍ନ ଏକ ଉଦାହରଣ।
ସେ ଜଗନ୍ନାଥଙ୍କ ପ୍ରତି ପୁରା ମାନେ ସମର୍ପିତ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମ ତ ଘରେ କେବେ ଆମିଷ ପଶେ ନାହିଁ, ଆଉ ସେ ଜନ୍ମରୁ ବି କେବେ ଆମିଷ ଖାଇନାହିଁ।
ଜଗନ୍ନାଥ ବି ବଡ଼ ମନୁଆ ଠାକୁର। ସେ ବୁଝନ୍ତିନି ବୟସ, ଦେଖନ୍ତିନି ବାସ। କେବଳ ଭକ୍ତର ଭକ୍ତିରେ ସେ ନିଜର ହୋଇଯାଆନ୍ତି। ଭକ୍ତଙ୍କୁ ବିଭୋର କରିଦିଅନ୍ତି ନିଜ ପ୍ରେମରେ। ତାଙ୍କରି ପ୍ରେମରେ ବିଭୋର ହୋଇ ବୈଭବ ସହ ସାରା ପରିବାର ଜଗନ୍ନାଥଙ୍କୁ ନିଜ ଘରର ସଦସ୍ୟ ବୋଲି ମାନି ନେଇଛନ୍ତି।
ତାକୁ ଯିଏ ଯାହା ପଇସା ବି ଦିଅନ୍ତି ସେ କେବେ ବାଜେ ଖର୍ଚ୍ଚ କରେନି। ଇଭିନ୍ ସେ ଛୋଟବେଳୁ ମୋ ସାଙ୍ଗେ ମାର୍କେଟ ଗଲେ ବି ସେ ଗୋଟେ ଖେଳନା ବି ସେ କିଣେନି। ସେ କେଉଁଦିନ ଜଗନ୍ନାଥ ମୂର୍ତ୍ତି କିଣିବ, ଠାକୁରଙ୍କ ମାନେ ଠାକୁର ସମ୍ବନ୍ଧୀୟ ଜିନିଷ ସେ କିଣିବ। ଆଉ ଆମେ ବି ତାକୁ ଠାକୁରଙ୍କ ସମ୍ବନ୍ଧୀୟ ଯାହା ସେ ଖର୍ଚ୍ଚ କରେ କେବେ ତାକୁ ବାଧା ଦେଇନୁ, ସେ ତୁ ଯାହା କରୁଛୁ କର। ତା ବାପା ବି ତାକୁ ସପୋର୍ଟ କରନ୍ତି ଏଥିରେ।
ତାଙ୍କ ପାଇଁ ସ୍ୱତନ୍ତ୍ର ଘର ପୁଣି ମନ୍ଦିର ତିଆରି କରି ଭାବଭକ୍ତିରେ ବାନ୍ଧି ରଖିଛନ୍ତି।
ଭାବର ଠାକୁର ଭାବରେ ବନ୍ଧା ବୋଲି ପ୍ରମାଣ ଦିଅନ୍ତି। ତାଙ୍କୁ ଧନ ରତ୍ନ କିମ୍ବା ପ୍ରାସାଦରେ ବାନ୍ଧି ରଖି ହୁଏ ନାହିଁ ବୋଲି ସେ ଭାବ ବିନୋଦିଆ। ସେଇ ଭାବ ଭକ୍ତିର ଭଜନ ଗାଇ ତାଙ୍କୁ କଣ୍ଠରେ ବାନ୍ଧି ରଖିବାର ପ୍ରୟାସ କରନ୍ତି କଣ୍ଠଶିଳ୍ପୀ ନାଜିଆ ଆଲମ। ସେ ହିନ୍ଦୁ ସମ୍ପ୍ରଦାୟର ନ ହୋଇ ବି ନିଜ କଣ୍ଠରେ ଜଗନ୍ନାଥଙ୍କ ପାଇଁ ସମର୍ପଣ ଭାବ ଅଜାଡ଼ି ଦିଅନ୍ତି।
ପତିତ ପାବନ ବାନାଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ।
କଣ୍ଠଶିଳ୍ପୀ ନାଜିଆ ଆଲମ ବାପା ତାଙ୍କର ସ୍ୱର୍ଗତ ସିକନ୍ଦର ଆଲମ ଥିଲେ ଜଣେ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ।
ପାବନ ବାନାଉ କେତେ ବେଳକୁ,
ତାଙ୍କଠାରୁ ସଙ୍ଗୀତର ଧାରା ପହଞ୍ଚି ପାରିଛି ନାଜିଆଙ୍କ ନିକଟରେ।
ବାନାଉ କେତେ ବେଳକୁ।
ବାପାଙ୍କ ପାଖରୁ ସଙ୍ଗୀତର ପରିବେଶ ଓ ପ୍ରେରଣା ମିଳିଥିଲା ନିଶ୍ଚୟ, କିନ୍ତୁ ସଙ୍ଗୀତ ପ୍ରତି ମୋର ନିଜସ୍ୱ ଭଲ ପାଇବା, ନିଜ ଆଗ୍ରହ ହିଁ ମୋତେ ଏହି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ପ୍ରେରିତ କରିଛି।
ରୋପିବାର ବୃକ୍ଷ କୋଟି କାଟୁଅଛ ମୂଳକୁ।
ବାପା ସିନା ସଙ୍ଗୀତର ଧାରା ଦେଖାଇଲେ, ହେଲେ ନିଜ ଇଚ୍ଛାରେ ସେ ସଙ୍ଗୀତକୁ ଆପଣାର କରିଛନ୍ତି।
ମୂଳକୁ ହରି ହେବା ଆଦି ମୂଳକୁ, ପତିତ ପାବନ ବାନାଉ କେତେ ବେଳକୁ।
ଶାସ୍ତ୍ରୀୟ କୁହନ୍ତୁ ଅବା ଭଜନ, ତାଙ୍କ କଣ୍ଠସ୍ୱର କିଣିନିଏ ଶ୍ରୋତାଙ୍କ ମନକୁ। ଭଜନର ଭାବରେ ସେ ଏକାକାର କରାନ୍ତି ଶ୍ରୋତା ତଥା ଦର୍ଶକଙ୍କୁ।
ମୁଁ ମୁସଲିମ ଘରେ ଜନ୍ମ ନେଇଥିଲେ ମଧ୍ୟ ମୋ ପାଇଁ ସଙ୍ଗୀତ ଓ ଭକ୍ତିର କୌଣସି ଧର୍ମୀୟ ସୀମା ନାହିଁ। ମହାପ୍ରଭୁ ଜଗନ୍ନାଥ ତ ସମସ୍ତଙ୍କର ନା। ସେହି ସାର୍ବଜନିକ ଭାବନା ହିଁ ମୋତେ ସବୁବେଳେ ଆକର୍ଷିତ କରିଛି।
ତୋ ଚକା ଡୋଳାକୁ ଚାହିଁ ରହିଥିବି।
ଧର୍ମ ସିନା ତାଙ୍କର ମୁସଲିମ, କିନ୍ତୁ କାଳିଆ ପ୍ରେମର ଭକ୍ତି ରସରେ ନିଜକୁ ଭିଜାଇ ରଖନ୍ତି। କାଳିଆର ଭଜନ ଜଣାଣ ତାଙ୍କ କଣ୍ଠରେ ସ୍ୱତନ୍ତ୍ର ଅନୁଭୂତି ପ୍ରଦାନ କରେ। ଧର୍ମ କେବେ ବାଧା ହୋଇନାହିଁ ତାଙ୍କ ପାଇଁ।
ରହିଥିବି ମୋ ଆଖିରୁ ଲୁହ ସରିବା ଯାଏ।
ଧର୍ମ ଯାହା ହେଇଥାଉ ନା କାହିଁକି, କେବେ ବାଧା ହୋଇନାହିଁ ତାଙ୍କ ପାଇଁ କାଳିଆ ଭଜନ ଗାଇବାରେ। ସେଇଥିପାଇଁ ତ ଭକ୍ତି ତାଙ୍କର ଅନନ୍ୟ।
ରତ୍ନ ସିଂହାସନ ଥରିବା ଯାଏ।
ମୋର ବିଶ୍ୱାସ ହେଉଛି ଯେ ପ୍ରେମ, ଭକ୍ତି ଓ ସଙ୍ଗୀତ ମଣିଷକୁ ମଣିଷ ସହିତ ମଣିଷ ସହ ଯୋଡ଼ି ଦିଏ। ମହାପ୍ରଭୁଙ୍କ କୃପା ଓ ଆଶୀର୍ବାଦ ସମସ୍ତଙ୍କ ପାଇଁ ସମାନ।
ତାଙ୍କ ପ୍ରିୟ ଭକ୍ତ ଭକ୍ତ ସାଲବେଗ, ଯିଏ ମୁସଲମାନ ହୋଇ ମଧ୍ୟ ଜଗନ୍ନାଥଙ୍କ ପ୍ରତି ଥିଲା ତାଙ୍କର ଅଗାଢ଼ ଭକ୍ତି। ଭକ୍ତିରେ ସେ ନିଜର କରିନେଇଥିଲେ କାଳିଆ ଠାକୁରଙ୍କୁ। ଆକର୍ଷଣ ଏମିତି ଥିଲା ତାଙ୍କର, ଜଗନ୍ନାଥ ସ୍ୱୟଂ ତାଙ୍କ କଲମରେ ଉତାରି ହୋଇଯାଆନ୍ତି। ତାଙ୍କ ମୁହଁରୁ କେବଳ କଳା ଠାକୁରଙ୍କ ପ୍ରତି ଆସକ୍ତି ବାରି ହୋଇ ପଡୁଥିଲା। ଠିକ୍ ସେମିତି ଆଜି ବି ସେଇ ସାଲବେଗ ଅଛନ୍ତି, ଯିଏ ମୁସଲମାନ ହୋଇ ବି କାଳିଆ ଠାକୁରଙ୍କୁ ନିଜ ଭକ୍ତିରେ ବାନ୍ଧି ରଖିଛନ୍ତି। ଭେଟିବା ସେମିତି ଜଣେ ଭକ୍ତଙ୍କୁ, ଯେ ତାଙ୍କୁ ନିଜ ଘରେ ରଖି ପୂଜା ତ କରନ୍ତି, ଆଉ ରଥ ତିଆରି କରି ରଥଯାତ୍ରାକୁ ସମ୍ପାଦନ କରନ୍ତି।
ଅଫତାବ ହୁସେନ, ସେ ଆଉ ଜଣେ ସାଲବେଗ, ଯାହାଙ୍କ ହୃଦୟ କନ୍ଦରେ ବସା ବାନ୍ଧି ନେଇଛନ୍ତି ସ୍ୱୟଂ ଜଗନ୍ନାଥ।
ଜଗନ୍ନାଥ ଗୋଟେ ଅଦ୍ଭୁତ ଅତୁଳନୀୟ ଦେବତା, ଚିନ୍ତା ଏବଂ ଚେତନାର ଉର୍ଦ୍ଧ୍ୱରେ। ସିଏ ଆପଣ ତାଙ୍କୁ ଯଦି ଗୋଟିଏ ଆଖିରେ ଧରିବେ, ଗୋଟିଏ ହାତରେ ଧରିବେ, ସିଏ ଆପଣଙ୍କୁ ଚାରି ବାହା ମେଲେଇକି ନେଇଯିବେ।
ନାଁ ତାଙ୍କର ଅଫତାବ ହୁସେନ, ଘର ଇଟାମାଟି, ନୟାଗଡ଼। ଜନ୍ମ ସିନା ତାଙ୍କର ମୁସଲିମ ଧର୍ମରେ, ହେଲେ ହିନ୍ଦୁ ଧର୍ମ ମଧ୍ୟରେ ତାଙ୍କର ଖାଇବା, ଖେଳିବା, ପଢ଼ିବା ସବୁକିଛି। ସେଥିପାଇଁ ସେ ବି ପିଲାଟି ବେଳୁ କାଳିଆ ଠାକୁରଙ୍କ ପ୍ରେମରେ ପଡ଼ିଯାଇଛନ୍ତି।
ଆମ ଅଜା ଜଣେ ଧର୍ମପରାୟଣ ଲୋକ ଥିଲେ। ରାମାୟଣରେ ବା ରାମଚରିତ ମାନସରେ ତାଙ୍କର ଦକ୍ଷତା ଥିଲା। ତେଣୁ ପିଲାଟି ଦିନୁ ଆମ ଅଜା ଏବଂ ଆମ ମାମୁଁମାନେ ମଧ୍ୟ, ଆଜି ଏଠି କୃଷ୍ଣଲୀଳା ହେଉଛି ଚାଲ ଯିବା, ଏଠି ଦଶହରା ହେଲା ଚାଲ ଯିବା, ଏସବୁ ଜିନିଷ ପିଲାଟି ଦିନରୁ ରହିଲା, ଗୋଟେ ଧାରାରେ ଆମେ ପଢ଼ିଗଲୁ।
ନିଜ ଘର ଭିତରେ ବଡ଼ ଠାକୁରଙ୍କ ସହ ଭାଇ ଭଉଣୀଙ୍କୁ ସ୍ଥାପନା କରି ତାଙ୍କ ସେବା କାର୍ଯ୍ୟ ସମ୍ପାଦନ କରନ୍ତି। ନିଜେ ରଥ ତିଆରି କରି ତାକୁ ଗାଁ ଦାଣ୍ଡରେ ଟାଣି ନିଜ ପ୍ରେମ ଭକ୍ତିର ପ୍ରମାଣ ରଖନ୍ତି।
ଏ ବର୍ଷକୁ 14 ବର୍ଷ ହେଇଯିବ ରଥଯାତ୍ରାକୁ। ବାଉଁଶ କାଠିରୁ ଆରମ୍ଭ କରି ବର୍ତ୍ତମାନ କାଠ ଫ୍ରେମ୍ ପର୍ଯ୍ୟନ୍ତ ରଥଯାତ୍ରା ହେଇ ଆସୁଛି। ଆପଣ ଯେତେ କାଶୀ, ବୃନ୍ଦାବନ, ମଥୁରା, ଦ୍ୱାରିକା ଯେତେ ଗଲେ ମଧ୍ୟ ପୁରୀ ପୁରୀ। ଆପଣ ପୁରୀରେ ପଶିଗଲେ ତାର ବାସ୍ନା, ତାର ମହକ, ତାର ସୁବାସିତ ଜଳ ଆପଣଙ୍କୁ ସୂଚେଇ ଦେବ ଇଏ ହେଲେ ଜଗନ୍ନାଥ।
କାଳିଆ ଠାକୁର କେବଳ ଭକ୍ତର, ସେଥିପାଇଁ ସେ ବାନ୍ଧି ହୋଇଛନ୍ତି ଅପ୍ତାଙ୍କ ଭକ୍ତିରେ।
ମୁଁ ମାଟିର ରାମ ଲକ୍ଷ୍ମଣ ସୀତା ହନୁମାନ ବନାଏ। ଗଣେଶ ପୂଜାରେ ଗଣେଶ ମୂର୍ତ୍ତି ବନେଇକି ପୂଜା କରେ। କେବେ ମଧ୍ୟ ମୋତେ ବାରଣ କରିନାହାନ୍ତି ବା ରୋକ କରିନାହାନ୍ତି କି ନାଇଁ ତୁ ଏଇଟା କାହିଁ କରୁଛୁ, ଏମିତି କାହିଁ କରୁଛୁ।
ରଥ ଉପରେ ବିଜେ କରି ସେ ବି ଗାଁ ଭିତରେ ନିଜ ପରିକ୍ରମା କରନ୍ତି। ସେଥିପାଇଁ ତ କହୁଛୁ ଭିନ୍ନ ଏଇ ଭକ୍ତ, ନିଆରା ଆମ ଜଗନ୍ନାଥ। ଧର୍ମ ସିନା ଭିନ୍ନ, କିନ୍ତୁ ଭିନ୍ନତାକୁ ଏକତାର ଡୋରିରେ ବାନ୍ଧିଛନ୍ତି ମହାପ୍ରଭୁ ଜଗନ୍ନାଥ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଝାରସୁଗୁଡ଼ାର ରେମଣ୍ଡା ଗାଁରେ ଦେଖିବାକୁ ମିଳେ ଏମିତି କିଛି ଭିନ୍ନ ପରମ୍ପରା। ଏଠାରେ 126 ବର୍ଷ ଧରି ମୁସଲିମ ସମ୍ପ୍ରଦାୟର ଭକ୍ତ ଛେରା ପହଁରା କରିଆସୁଛନ୍ତି। ଇତିହାସ କହେ 1899 ମସିହାରୁ ସେହି ଗାଁରେ ଖାଲସା ସାହେବ ୱାରସ ମହମ୍ମଦ ଗ୍ରାମବାସୀଙ୍କ କଥା ରକ୍ଷା କରି ନିଜେ ରଥଯାତ୍ରା ଆୟୋଜନ କରିଥିଲେ। କାରଣ ତାର ପୂର୍ବରୁ ରେମଣ୍ଡା ଗାଁର ଲୋକେ ମହାନଦୀ ପାର ହୋଇ ରଥଯାତ୍ରା ଦେଖିବାକୁ ଅନ୍ୟତ୍ର ଯାଉଥିଲେ। ସେହି ବର୍ଷ ନଦୀ ପାର ହୋଇ ଯାଇ ନପାରିବାରୁ ଖାଲସା ସାହେବଙ୍କୁ ଆସି ମନ ଦୁଃଖରେ ଜଣାଇଲେ। ରାଜା ଖାଲସା ସାହେବ ଆରମ୍ଭ କଲେ ମହାପ୍ରଭୁଙ୍କ ପାଇଁ ଆୟୋଜନ ଏବଂ ପ୍ରଜାମାନେ ବି ସେ ସମୟରେ କହିଥିଲେ ରାଜାଙ୍କର କୌଣସି ଧର୍ମ ନାହିଁ, ତେଣୁ ରାଜା ହିଁ ନିଜେ ଛେରା ପ୍ରହରା କରିବେ।
ଯେହେତୁ ରେମଣ୍ଡା ଗୌନ୍ତିଟା ଖାଲସା ଗୌନ୍ତି, ତ ଖାଲସା ସାହେବ ଯେଉଁ ଥିଲେ ୱାରସ ମହମ୍ମଦ, ତାଙ୍କ ପାଖକୁ ଆସିଥିଲେ ଏବଂ ଗାଁ ଲୋକ ଅନୁରୋଧ କରିଥିଲେ ଯେ ଗାଁରେ ରଥଯାତ୍ରା କରାଯାଉ। ତେବେ ୱାରସ ମହମ୍ମଦ ତାଙ୍କୁ ପଚାରିଥିଲେ ଯେ ଯେହେତୁ ପୁରୀରେ ଗଜପତି ମହାରାଜ ଛେରା ପହଁରା କରନ୍ତି ଏବଂ ରେମଣ୍ଡାର ଖାଲସା ଅନ୍ୟ ସମ୍ପ୍ରଦାୟର ବା ମୁସଲିମ ସମ୍ପ୍ରଦାୟର ଥିଲେ ଏବଂ ସେ କିଭଳି ଭାବରେ ଛେରା ପହଁରା କରିବେ, କେମିତି କରାଯିବ କହିକି ସେ ପଚାରିଥିଲେ। ଗାଁ ଲୋକେ ସଜେଷ୍ଟ କରିଥିଲେ, ଯେହେତୁ ଆପଣ ଆମର ଏଠିକାର ଜମିଦାର ବା ଖାଲସା ବା ଗନ୍ତିଆ, ତେବେ ଆପଣ ହିଁ ଛେରା ପହଁରା କରିବେ।
ସେହି ଦିନରୁ ମୁସଲିମ ଖାଲସା ଗଉଣ୍ଟିଆ ପରିବାରର ପ୍ରଚେଷ୍ଟାରେ ଆରମ୍ଭ ହେଲା ରଥଯାତ୍ରା। ଏବେ ମହମ୍ମଦ ଅକ୍ତର ଏହି ଛେରା ପ୍ରହରା କାର୍ଯ୍ୟ ତୁଲାଇ ଭଗବାନଙ୍କର ବଡ଼ ଭକ୍ତର ପରିଚୟ ପ୍ରଦାନ କରୁଛନ୍ତି। କିନ୍ତୁ ଫରକ ଏତିକି, ଆଷାଢ଼ ଦ୍ୱିତୀୟା ଶୁକ୍ଳପକ୍ଷରେ ନୁହେଁ, ବରଂ ଏଠାରେ ପଞ୍ଚମୀ ତିଥିରେ ରଥ ଟଣା ହୋଇଥାଏ। ଉଭୟ ହିନ୍ଦୁ ମୁସଲିମ ମିଶି ମହାପ୍ରଭୁଙ୍କ ଯାତ୍ରା ସମ୍ପନ୍ନ କରି ଏକ ଭିନ୍ନତାର ପରିଚୟ ପ୍ରଦାନ କରିଥାନ୍ତି।
ଏ ଥିଲେ ଜଣେ ନିଆରା ଭକ୍ତ ଜଗାର। ତାଙ୍କ ଭାବ ଡୋରି ଯାହା ପାଖରେ ବାନ୍ଧି ହୋଇଛି, ସେ ବନ୍ଧା ପଡ଼ିଛି କାଳିଆ ପ୍ରେମରେ। ଠିକ୍ ଯେମିତି ସୁଦୂର ଇଟାଲୀରୁ ଓଡ଼ିଶା ଆସି ଜଗନ୍ନାଥ ସଂସ୍କୃତି ପ୍ରେମରେ ପଡ଼ିଯାଇଛନ୍ତି ଯେ ଆଉ ଥରେ ଇଟାଲୀ ନ ଫେରି ଓଡ଼ିଶୀର ମାୟାରେ ବାନ୍ଧି ହୋଇଛନ୍ତି। ପାଦରେ ଘୁଙ୍ଗୁର ତାଙ୍କର ଜଗନ୍ନାଥଙ୍କ ପାଇଁ ବନ୍ଧା ହୁଏ। ଛନ୍ଦରେ ଭଙ୍ଗୀ ତାଙ୍କର ଜଗନ୍ନାଥଙ୍କ ପ୍ରତି ସମର୍ପଣର ଭାବ ସୃଷ୍ଟି କରେ। ସେମିତି ଜଣେ ଅନନ୍ୟ ଭକ୍ତ ଏଲିଆନା ସିତାରିଷ୍ଟକୁ ଭେଟିବା।
ସୁଦୂର ଇଟାଲୀରେ ଜନ୍ମ, କିନ୍ତୁ ଓଡ଼ିଶା ତାଙ୍କ ପାଇଁ ସବୁକିଛି। ଓଡ଼ିଶାରେ ରହି ଜଗନ୍ନାଥଙ୍କ ଭାବରେ ବାନ୍ଧି ହୋଇ ତାଙ୍କ ସଂସ୍କୃତିକୁ ଆପଣାର କରିବା ଏକ ଭିନ୍ନ ତଥା ଅନନ୍ୟ ଭକ୍ତିର ଉଦାହରଣ।
ଧିନ୍ ତା ତେ ନାକ ଧିନି ତା ତେ ନାକ ଧେ ଦାଗ ତା ତେ ନାକ ଧିନି ତା ତେ ନାକ ଧେ ଖିଟି ତାକ ଧେ ତା ତେ ନା ଧିନ୍।
ପାଦରେ ଘୁଙ୍ଗୁର, ପୁଣି ଓଡ଼ିଶୀର ପରିପାଟି ଆଉ ଓଡ଼ିଶୀର ଛନ୍ଦରେ ତାଳ ସହ ତାଳ ମିଶାଇ ସେ ନାଚି ଚାଲନ୍ତି।
ମନରେ ରହିଛି ଜଗନ୍ନାଥଙ୍କ ପ୍ରତି ଅତୁଟ ଭଲ ପାଇବା।
ମୁଁ ରଥ ଉପରେ ଯାଇଛି, ଜଗନ୍ନାଥଙ୍କୁ ମାନେ ପାଖ ପହଞ୍ଚିଲି, ତାଙ୍କରି ପୁରା ହାତ ଧରି ମାନେ ହାତ ମାନେ ପ୍ରଣାମ କରିଛି। ସେଇଟା ସେ ମୋତେ ଡାକିଛନ୍ତି, ମୁଁ ଯାଇଛି। ସେଇଟା ଯାହା ହେଇଛି ମୋର ବହୁତ ଭାଗ୍ୟ।
ଇଲିଆନା ସିତାରିଷ୍ଟ ଏକ ପରିଚିତ ନାଁ, ଓଡ଼ିଶୀ କ୍ଷେତ୍ରରେ ଏକ ଭିନ୍ନ ପରିଚୟ, ଯାହା ଜଗନ୍ନାଥଙ୍କ ନିକଟରୁ ମିଳିଛି ବୋଲି ସେ ମତ ରଖନ୍ତି।
ମୁଁ ସବୁବେଳେ ଭାବୁଛି ମୁଁ ତାଙ୍କରି ଇଚ୍ଛା, ତାଙ୍କରି ମାନେ ଯାହା ସିଏ ଡିସାଇଡ୍ କରିବେ ସେଇଆ ହେବ। So I am always under him. ସେ କିଛି ସ୍ପେଶାଲ ହେଲ୍ପ ମାନେ it is continuously help. I am here, ମାନେ କେତେ ବର୍ଷ ରହିଲି, ଏକୁଟିଆ ରହିଲି, କେତେ ଜିନିଷ ଆଚିଭ୍ କରିଥିଲି, ସେଇଟା that is for surely his help.
ପ୍ରତିଟି ଅଙ୍ଗଭଙ୍ଗୀରେ ମହାପ୍ରଭୁଙ୍କୁ ଆବାହନ କରିବାର ଦୃଶ୍ୟ, ପ୍ରତିଟି ଛନ୍ଦରେ ଜଗନ୍ନାଥ ମହାତ୍ମ୍ୟ, ଏସବୁ ପରିଚୟ ଦିଏ ସେ କେତେ ଭକ୍ତି କରନ୍ତି କାଳିଆ ଠାକୁରଙ୍କୁ।
ମାନେ ଯେତେବେଳେ ମୁଁ ଇଟାଲୀରେ ଥିଲି, ମୁଁ ଓଡ଼ିଶୀ ନାଚ ଦେଖିନଥିଲି କି ଜାଣିନଥିଲି। ସେଠିକି ଗୋଟେ କଥକଲି ପରଫର୍ମାନ୍ସ ଦେଖିଥିଲି ଆଉ କଥକଲି ଶିଖିବା ପାଇଁ ଆସିଥିଲି। ସେ କେରଳା 3 ମାସ ରହିଲି ପରେ ସେ ଗୁରୁ ମୋତେ କହିଛନ୍ତି ଆଉ ଗୋଟେ ଭଲ ବ୍ୟୁଟିଫୁଲ୍ ଷ୍ଟାଇଲ୍ ଅଛି ସେ ମାନେ ଓଡ଼ିଶାରେ। ସୋ ସେ ମୋତେ ଓଡ଼ିଶୀ ଫାର୍ଷ୍ଟ ଟାଇମ୍ରେ କଥା କହିଛନ୍ତି।
Kiti tak dhei ta te na dhini tak dhei ta te na kiti tak dhei ta te na dhini tak dhei ta।
ସେଟା କାହିଁକି ସିଏ ଓଡ଼ିଶୀ କହିଛନ୍ତି, ମାନେ ଆଉ ଗୋଟେ କ'ଣ କ'ଣ କହିଥାନ୍ତି, ମୁଁ ଏଠି ଓଡ଼ିଶାରେ ପହଞ୍ଚି ନଥାନ୍ତି ପ୍ରଭୁ। ଏଇଟା ଯେଉଁମାନେ ମୁଁ କହୁଥିଲି ୟା ଓଡ଼ିଶୀ ଭିତରେ ସବୁ ଥିଲା।
ଦରିଆ ପାରିରୁ ଆସି ଦାରୁଦିଅଙ୍କ ପ୍ରେମରେ ପଡ଼ି ଓଡ଼ିଶାକୁ ନିଜର କରିବା, ଓଡ଼ିଶା ପାଣି ପବନରେ ନିଜକୁ ସାମିଲ କରି ଜଗନ୍ନାଥଙ୍କ ପ୍ରତି ଆସକ୍ତି ହେବା ବି ଏକ ନିଆରା କଥା। ସେଇ ନିଆରା ଭାବରେ ଭକ୍ତ ଭାବବିହ୍ୱଳ। ଓଡ଼ିଶାର ସଂସ୍କୃତି ତଥା ଜଗନ୍ନାଥ ପରମ୍ପରାକୁ ଆପଣାଇ ନିଜ ଭିତରେ ଓଡ଼ିଆ ଭାବ ଜଗାଇବା ଏକ ଭିନ୍ନ ଦୃଷ୍ଟାନ୍ତ। ଯିଏ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସି ଆଉ ଫେରିନଥିଲେ ନିଜ ଦେଶକୁ, ସେମିତି ଜଣେ ଭକ୍ତଙ୍କୁ ଭେଟିବା।
ଅଶରଣ ଜନ୍ମ ବନ୍ଧୁ ପନାୟାସ ସଂସାରେ ହୋଇଛି ଉଦିତ।
ନା ୟାଙ୍କର ଲୀଳାବତୀ ଦେବୀ, ନା ସେ ଓଡ଼ିଆ ନା ସେ ଭାରତୀୟ, କିନ୍ତୁ ଓଡ଼ିଆଣୀ ପରି ଶାଢ଼ୀ ପରିଧାନ କରନ୍ତି, ଓଡ଼ିଆ ଭାଷା ବି କହନ୍ତି, ବୁଝନ୍ତି ଆଉ ପଢ଼ନ୍ତି।
କୀର୍ତ୍ତନ କରୁଥିବା ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ବିଭିନ୍ନ ପ୍ରକାର ସାତ୍ವಿକ ଲକ୍ଷଣ ପ୍ରଦର୍ଶନ କରୁଥିଲେ।
ଓଡ଼ିଆ ସଂସ୍କୃତିକୁ ଖୁବ୍ ଆପଣାର କରିନେଇଛନ୍ତି। ୟୁରୋପରୁ ଦୀର୍ଘ 15 ବର୍ଷ ତଳେ ସେ ପୁରୀକୁ ଆସିଥିଲେ ରଥଯାତ୍ରା ଦେଖିବାକୁ। ସେବେଠାରୁ ଆଉ ନିଜ ଦେଶକୁ ନ ଫେରି ରହିଗଲେ ଓଡ଼ିଶାରେ, ଆପଣାଇ ନେଲେ ଓଡ଼ିଆ ସଂସ୍କୃତି ପରମ୍ପରାକୁ।
ଆମର ଗୁରୁ ମହାରାଜ ଓଡ଼ିଆ ନା ଓଡ଼ିଆ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆମର ପ୍ରତ୍ୟେକ ସବୁ ମନ୍ଦିର ଭିତରେ ବି ଜଗନ୍ନାଥ ବିଗ୍ରହ ଅଛନ୍ତି।
ବାଲେଶ୍ୱରର ଖନ୍ତାପଡ଼ାସ୍ଥିତ ଗୌଡ଼ିଆ ମଠରେ ରହି ରାମକୃଷ୍ଣଙ୍କ ସେବା କାର୍ଯ୍ୟରେ ଲାଗିଗଲେ। ଗୀତା ଭାଗବତ ପଠନ ତଥା ଶ୍ରବଣରେ ତାଙ୍କର ଦିନ କଟେ। ସନ୍ଧ୍ୟା ସମୟରେ ଆଳତି ଆଉ ନୀତିକାନ୍ତିରେ ବ୍ୟସ୍ତ ରହନ୍ତି ଲୀଳାବତୀ।
ଜଗନ୍ନାଥ ତାଙ୍କର ଇଚ୍ଛା ଥିବ ସେ ଦର୍ଶନ ଦିଅନ୍ତି। ଆମର ନିଜର ଭୌତିକ ଶରୀର ସେ ଆଖିରେ ଭଗବାନ ଦେଖିପାରିବେ ନାହିଁ, କିନ୍ତୁ ଯଦି ଭଗବାନ ଜଗନ୍ନାଥଙ୍କର ଇଚ୍ଛା ଥିବ ସେ ତେବେ ସେ ପ୍ରାକଟ ହେବେ ଆଉ ସେ ଦର୍ଶନ ଦେଇପାରିବେ।
ପ୍ରତିବର୍ଷ ରଥଯାତ୍ରା ସମୟରେ ପୁରୀ ଯାଆନ୍ତି ଜଗାକୁ ଦର୍ଶନ କରିବାକୁ। ବିଦେଶିନୀ ହୋଇ ବି ଜଗନ୍ନାଥଙ୍କ ପ୍ରତି ତାଙ୍କର ଭଲ ପାଇବା ଆଉ ଭକ୍ତି ତାଙ୍କୁ ନିଆରା କରିଦେଇଛି।
ଭାବ ବିନୋଦିଆ ଠାକୁର ଭାବ ଲଗାନ୍ତି, ପୁଣି ବିଶ୍ୱାସ ବି ଦିଅନ୍ତି। ବିଶ୍ୱାସ ମୂଳେ ବିଶ୍ୱ ନିୟନ୍ତା ବସା ବାନ୍ଧନ୍ତି ନିଜ ଭକ୍ତର ହୃଦୟରେ। ନା ଦେଖନ୍ତି ସମ୍ପ୍ରଦାୟ, ନା ବୁଝନ୍ତି ଦୂରତା, କେବଳ ଭକ୍ତ ପାଇଁ ସେ ନିଜର ହୋଇଯାଆନ୍ତି ଆଉ ଭକ୍ତକୁ କୋଳେଇ ନିଅନ୍ତି। ବିନୟ ଭକ୍ତ ନିଆରା ତାଙ୍କ ଭକ୍ତି। ଆଜି ପାଇଁ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।